ବାରମ୍ବାର ଗୁହାରି କଲେ, କିନ୍ତୁ ଫଳଶୂନ। ସ୍ଥାନୀୟ ପ୍ରଶାସନ ସରପଞ୍ଚଓ ସମିତି ସଭ୍ୟଙ୍କୁ ନିଜ ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ, ହେଲେ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଶେଷରେ ନିଜ ସମସ୍ୟାର ନିଜେ ହିଁ ସମାଧାନ କରିଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଦେଖନ୍ତୁ, ଏହି ରାସ୍ତା କେମିତି ମରଣଯନ୍ତା ପାଲଟିଛି। ଏହି ରାସ୍ତାଟି ଘାଟିମୁଣ୍ଡା, ପହଂରି ଓ ନାହାରାଦିଗ ଗାଁକୁ ସଂଯୋଗ କରୁଥିବା ବେଳେ ଏବେ ତାହା ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହିବି ଏହି ରାସ୍ତାକୁ ଦୃଷ୍ଟି ଆକର୍ଷଣ କରିବା ତ ଦୂରର କଥା, ଭୂକ୍ଷେପ କରିନଥିବା ଅଭିଯୋଗ ହୋଇଛି। ତେବେ ଏହି ରାସ୍ତାକୁ ଏବେ ୩ଟି ଗାଁର ଲୋକମାନେ ନିଜ ଉଦ୍ୟମରେ ମରାମତି କରିଛନ୍ତି। ସେ ପୁଣି ଗୋଟିଏ କିଲୋମିଟର ନୁହେଁ କି ୨ କିଲୋମିଟର ନୁହେଁ, ପ୍ରାୟ ୭ କିଲୋମିଟର ରାସ୍ତା ତିଆରି କରିଥିବା ଦେଖିବାକୁ ମିଳିଛି, ଯାହାକି ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛି।
ଆଜ୍ଞା, ଏଠି କ'ଣ ପାଇଁ ଚାଲିଛି ଆଜ୍ଞା ଏଇଟା?
ଆଜ୍ଞା, ଆମେ ସରପଞ୍ଚକେ ଜଣାଇଲୁ, ସମିତିକେ ଜଣାଇଲୁ, ଆର୍ ଗାଁର ୱାର୍ଡ଼ ମେମ୍ବରକୁ ମିଶି ଜଣାଇଲୁ। ଆଜିକାଲି ତ ବର୍ଷା ଟାଇମ୍, ଜୋର କି ମୁଣ୍ଡ ଡେଲିଭରି ଟାଇମ୍ନେ ଆମେ ଯିବା ଆସିବା କାଛେ ହରବର ହେଇଯିବୁ ବୋଲତେ ନାଇଁ କି ଏତିକି କଥା ମାନେ କହିଲୁ, ହେଲେ ଆମର କଥା ମାନିଲେ ନାହିଁ। ତାର ଲାଗି ଆମେ ଗାଁ ବାଲା ମାନେ ମିଶିକରି ତିନିଟା ଗୁଡ଼ାର ଲୋକ ନାରଦି, ଘାଟିମୁଣ୍ଡି, ପହଁରି ଏତିକି ଗାଁର ଲୋକ ଚାନ୍ଦା କରଲୁ ଘର ପିଛା 500 ଲେଖା। ତାପରେ ଆମେ ନିଜେ ନିଜେ ରାସ୍ତା କାମ କରବୁ ଆଜ୍ଞା। ଆମର କଥା ତ ମାନବାର ନାହିଁ, କେନ୍ତା କରବୁ?
ନବରଙ୍ଗପୁର ଉମରକୋଟରୁ ରାଜେଶ ସାବତ, କୋଣାର୍କ ନ୍ୟୁଜ୍।